ଖୁସିରେ ଥିବେ। ଆଜିର ବିଷୟବସ୍ତୁ ହେଉଛି real life, picture life and ଯାତ୍ରା ଲାଇଫ୍। ଏଇ ତିନିଟା ଜିନିଷ ନା ପୁରା ସମ୍ପୂର୍ଣ୍ଣ ଡିଫରେଣ୍ଟ। ଯେମିତି ଗୋଟେ କଥା ହେଉଛି, ଗୋଟେ ସ୍କୁଲରୁ ପିଲାଟେ ଆସୁଥିବ, ତା ମାଆକୁ ଖାଇବା ପାଇଁ ମାଗିବ। ସେଇଟା ଫାଷ୍ଟ ଫିଲ୍ମରେ କେମିତି ସେ ସ୍କୁଲରୁ ଆସି ପହଞ୍ଚିବ, "ବୋଉ, ବୋଉ, ମୁଁ ସ୍କୁଲରୁ ଆସିଲିଣି, ଆଉ ମୁଁ ଗୋଡ଼ ହାତ ଧୋଇ।" ତାଙ୍କ ବୋଉ କହିବେ, "ଯା ପୁଅ, ଗୋଡ଼ ହାତ ଧୋଇ ଆସିବୁ, ମୁଁ ଖାଇବା ବାଢ଼ୁଛି।" ବାସ୍, ଏଭଳିଆ ହେଉଛି ଫିଲ୍ମ ଲାଇଫ୍। କିନ୍ତୁ ଯାତ୍ରା ଲାଇଫ୍ ସେଇଟାରେ କ'ଣ କେମିତି କୁହାଯାଏ? ଯାତ୍ରା ଲାଇଫ୍ରେ ସେ ଯେତେବେଳେ ରିଟର୍ଣ୍ଣ କରିବ, ଆସି ବ୍ୟାଗ୍ଟା ପକାଇଦେବ, "ଏ ବୋଉ, ମୋ ପେଟରେ ପୁରା ମୂଷା ଦୌଡ଼ିଲାଣି। ଆଲୋ ବୋଉ, ମୋତେ ଏତେ ଭୋକ ଲାଗୁଛି ତୁ ଜାଣିପାରୁନୁ। ଏ ବୋଉ, ମୋତେ କ'ଣ ଖାଇବାକୁ ଦବୁନି?" ସେ ତା ମା କହିବ, "ହଁ ପୁଅ, ମୁଁ ପରା ରଖିଛି ତୋ ପାଇଁ ସରଲ ବୁଣି ସାଉତିକି, ଦଉଛି ଦଉଛି, ଆ ପୁଅ ଖାଇବୁ, ଆ ଆ ମୋ ଧନ ପରା, ଆ ମୋ କୋଳକୁ ଆ।" କିନ୍ତୁ ସେଇଟା ରିଏଲ୍ ଲାଇଫ୍ରେ ଶୁଣନ୍ତୁ କେମିତି। ସ୍କୁଲରୁ ପିଲାଟା ଆସିବ, ବସ୍ତାନିଟା ଫୋପାଡ଼ି ଦେବ, "ମା ବେ, ଖାଇତେ ଦେବେ, ମୁଁ ଖାଇମି, ଭୋକ ନାଗିଲାଣି ବେ।" ମା କହିବ, "ଯା ଶୀଘ୍ର ବସ୍ତାନି ଠିକ୍ ଜାଗାରେ ରଖି ଆସିବୁ, ପାଠ କରୁଛୁ ନା, ଆ ଖାଇବୁ।" ଏଇଟା ହେଉଛି ତିନିଟା ଲାଇଫ୍ର କଥା। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗୁଥିବ, ଆପଣମାନେ ଦେଖିକି ଏଇ ଫାଇଦା ଉଠାନ୍ତୁ ଏବଂ ମଜା ନିଅନ୍ତୁ।